ଆସିଲେ ସବୁ ବର୍ଷ ଏଟା ବର୍ଷା ହେଇଛି କି ଠାକୁର କହିଥିଲେ କି ତମେ କେମିତି ଆସିବ, ମୁଁ କେମିତି ଜାଣିବି କି ତମେ ଆସିଛ ବୋଲି। ଠାକୁର କହିଲେ, ଯଦି ମୁଁ ଯେବେ ଯିବି ସେତେବେଳେ ବର୍ଷା ହବ, ଜାଣିବ କି ମୁଁ ତମ କତିକି ଆସିଲି ବୋଲି।
ଏ ପୀଠ ପାଇଁ ଗୋଟେ ପବିତ୍ର ଦିନ ଏବଂ ଏ ଅଞ୍ଚଳର ଲୋକମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଆଜିର ଦିନରେ ଆସିକି ମହାପ୍ରଭୁଙ୍କ ଆଜି ସମାଧି ନେଇଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ତାଙ୍କର ପୀଠରେ ସେମାନେ ଦର୍ଶନ କରିବାକୁ ଗୋଟେ ଭକ୍ତି ଭାବାବେଗରେ ଆସନ୍ତି ଏବଂ ଦିନ ଭରି ପ୍ରାୟ 24 ଘଣ୍ଟା ଧରି ଦର୍ଶନ ଅନବରତ ଚାଲିଥାଏ ଏବଂ ଆଜି ସକାଳୁ ମଧ୍ୟ 5ଟା ଏମ୍ରୁ ଦର୍ଶନ ଚାଲିଛି। ଏବଂ ଏ ବର୍ଷ ଯେହେତୁ ବହୁ ସମାଗମ, ଜନସମାଗମ ହୁଏ, ଲୋକମାନଙ୍କର ଶୃଙ୍ଖଳିତ ଭାବରେ କେମିତି ଦର୍ଶନ କରିବେ ସେଥିପାଇଁ ଆମେ ଧାଡ଼ି ବ୍ୟବସ୍ଥା କରିଛୁ ଏବଂ କ୍ୟୁ ବ୍ୟବସ୍ଥା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କରିଛୁ। ଆମର ଏହା ଗୋଟିଏ ଉଦ୍ଦେଶ୍ୟ ରହିଛି, ଯେଉଁ ଭକ୍ତମାନେ ଆସିବେ ସେମାନେ ଠିକ୍ ଭାବରେ ଆସି ମହାପୁରୁଷଙ୍କର ଦର୍ଶନ କରି ଯିବେ ଏବଂ ତା ପାଇଁ ଗାଡ଼ି ଘୋଡ଼ା ଯେଉଁମାନେ ଆଣିବେ ତାର ପର୍ଯ୍ୟାପ୍ତ ପାର୍କିଂ ମଧ୍ୟ ଆମେ ବ୍ୟବସ୍ଥା କରାହେଇଛି। ଟ୍ରାଫିକ୍ ରେଗୁଲେସନ୍ ପାଇଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ ପର୍ଯ୍ୟାପ୍ତ ଷ୍ଟାଫ୍ ମଧ୍ୟ ଆମେ ଦେଇଛୁ ଏବଂ ପାଖରେ ମେଳା ଗ୍ରାଉଣ୍ଡ ଅଛି, ତାକୁ ମଧ୍ୟ ବୁଲିବା ପାଇଁ ଲୋକ ଉପଭୋଗ କରିବା ପାଇଁ ଯାଆନ୍ତି, ତ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଏବଂ ସବୁଆଡ଼େ ଆମେ ଏହା ଚେଷ୍ଟା କରିଛୁ ଯେ ଲୋକଙ୍କର ତ ସମାଗମ ଯଥେଷ୍ଟ ରହିବ, ପୋଲିସର ମଧ୍ୟ ବ୍ୟବସ୍ଥା ଆମେ ସେୟା ରଖିବା ପାଇଁ ଚେଷ୍ଟା କରିଛୁ, ଯେମିତି କୌଣସି ଲୋକ ମେଳାକୁ ଆସିବା ପାଇଁ ବା ଦର୍ଶନ କରିବା ପାଇଁ ଯେଉଁ ଠାକୁରଙ୍କର ଆସୁଛନ୍ତି ଆଜି, ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ଟ୍ରାଫିକ୍ ଯେମିତି ଠିକ୍ଠାକ୍ ରହିବ, ସେ ସମସ୍ତ ପ୍ରତି ଆମେ ଦୃଷ୍ଟି ଦେଇଛୁ।
ଲକ୍ଷ୍ମୀପ୍ରିୟା ବେହେରା, ମୁଁ ସାଇଗଡ଼ାରୁ ଆସିଥିଲି। ଆଉ ସବୁ ବର୍ଷ ମୁଁ ଦେବସ୍ନାନ ପୂର୍ଣ୍ଣିମାରେ ଅଚ୍ୟୁତାନନ୍ଦ ମହାପୁରୁଷ କତିକି ଆସେ। କଥାରେ ଅଛି କି ପୁରୀ ଜଗନ୍ନାଥ ମନ୍ଦିର ଛାଡ଼ିକି ପ୍ରଭୁ ଜଗନ୍ନାଥ ଦିନକ ପାଇଁ ଏଇଠିକି ଆସିଥାନ୍ତି। ଆସିଲେ ସବୁ ବର୍ଷ ଏଟା ବର୍ଷା ହେଇଛି କି ଠାକୁର କହିଥିଲେ କି ତମେ କେମିତି ଆସିବ, ମୁଁ କେମିତି ଜାଣିବି କି ତମେ ଆସିଛ ବୋଲି। ଠାକୁର କହିଲେ, ଯଦି ମୁଁ ଯେବେ ଯିବି ସେତେବେଳେ ବର୍ଷା ହବ, ଜାଣିବ କି ମୁଁ ତମ କତିକି ଆସିଲି ବୋଲି। ତ ଏଇଠି ପ୍ରଶାସନ ତରଫରୁ ଭଲ ସୁବିଧା ହେଇଛି କି ଆରାମସେ ଆସିକି ଜଣେ ଭକ୍ତ ଆସିକି ଠାକୁରଙ୍କର ଦେଖା କରିପାରିବ ଦେଖିକି। ଆଉ ସବୁ ବର୍ଷ ଠାକୁରଙ୍କର ମହିମା ବହୁତ ଅଛି, ସେଥିପାଇଁ ବହୁତ ଦୂର ଦୂରରୁ ତ ଆସନ୍ତି ଲୋକମାନେ। ତ ମୁଁ ବି ଆସିକି ବହୁତ ଠାକୁରଙ୍କୁ କୃପା ଅର୍ଜନ କରିଥିବା ମୁଁ ବହୁତ ଖୁସି ଅଛି କି ବହୁତ ଭଲ ଭାବରେ ଦର୍ଶନ ହେଇଛି।
ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେବକ କ୍ଷମାନିଧି ପୂଜାରୀ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ଉତ୍ସବ। ତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି। କଥାରେ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ବିଦିତ। ଆଜି ହେଉଛି ପବିତ୍ର ଦିନ, ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ପୁରୀ ଶ୍ରୀକ୍ଷେତ୍ରରୁ ସ୍ନାନ ବେଦୀରୁ ଉଠିକିରି ସିଧାସଳଖ ଏ ପବିତ୍ର ପଦ୍ମଧାମ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପହଞ୍ଚନ୍ତି। ତେଣୁ ଆଜି ଦିନଟା ସମସ୍ତଙ୍କ ପାଇଁ ଶ୍ରୀକ୍ଷେତ୍ର ପାଲଟିଯାଏ। ତେଣୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସି ପହଞ୍ଚନ୍ତି। ସେବାୟତମାନଙ୍କ ତରଫରୁ ନିର୍ଦ୍ଧାରିତ ସମୟରେ ସେବା ପୂଜା ସମ୍ପୂର୍ଣ୍ଣ ହେଇଛି। ମଧ୍ୟାହ୍ନରେ କୋଠଭୋଗ କାର୍ଯ୍ୟକ୍ରମ ରହିଛି। ରାତିରେ ଅଧରପଣା, ସନ୍ଧ୍ୟା ଆଳତୀ ମଧ୍ୟ ଏଠି କରାଯିବ। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ନିବେଦନ କରିବୁ, ଶୃଙ୍ଖଳାର ସହିତ ଆସି ଦର୍ଶନ କରନ୍ତୁ। ରାଜ୍ୟ ପୋଲିସ ପ୍ରଶାସନ, ଆମ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଗୋପୀନାଥ ଜୀଉ ଆଶ୍ରମ ଟ୍ରଷ୍ଟ ତଥା ପୋଲିସ ପ୍ରଶାସନ ତରଫରୁ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି। ଆଶା କରୁଛି ନିଶ୍ଚିତ ଭାବରେ ଆଜି ଏ ପବିତ୍ର ଦିନରେ ସମସ୍ତ ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ।